ଆଜିଠାରୁ ଆରମ୍ଭ ହେଲା ମାଟ୍ରିକ ପରୀକ୍ଷା। ରାୟଗଡ଼ା ଜିଲ୍ଲାର 58ଟି କେନ୍ଦ୍ରରେ 10,588 ଜଣ ଦେଉଛନ୍ତି ପରୀକ୍ଷା। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଆଜିଠାରୁ ଆରମ୍ଭ ହୋଇଯାଇଛି ମାଟ୍ରିକ ପରୀକ୍ଷା। ରାୟଗଡ଼ା ଜିଲ୍ଲାର 58ଟି କେନ୍ଦ୍ରରେ ପରୀକ୍ଷା ଆରମ୍ଭ ହୋଇଯାଇଛି। ଏଥିରେ 10,588 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଉଛନ୍ତି। ପ୍ରଥମ ଦିନରେ ମାତୃଭାଷା ପରୀକ୍ଷା ରହିଛି। ସକାଳୁ 9ଟାରୁ ଆରମ୍ଭ ହେବ ଏହି ପରୀକ୍ଷା ଏବଂ 11ଟା 30 ପର୍ଯ୍ୟନ୍ତ ଚାଲିବ। ସିସି କ୍ୟାମେରା ପ୍ରତି କେନ୍ଦ୍ରରେ ଲାଗିଛି। ପୋଲିସ ମୁତୟନ ହୋଇଛି। କପି ରୋକିବା ପାଇଁ ସ୍କ୍ୱାଡ୍ ମଧ୍ୟ ଗଠନ ହୋଇଛି। ଏଥିପାଇଁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଆଜି ସକାଳୁ 7:30 ସମୟରେ ପିଲାମାନେ ମୁଖ୍ୟ ଫାଟକ ଆଗରୁ କେନ୍ଦ୍ରକୁ ସେମାନେ ଯାଇଥିଲେ। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି। ସୁପରଭିଜନ କରାଯିବା ସହ କପି ରୋକିବା ପାଇଁ ସମସ୍ତ ପ୍ରକାର ପିଲାଙ୍କୁ ଚେକିଂ ମଧ୍ୟ କରାଯାଉଛି। ଏ ଦୃଶ୍ୟ ହେଉଛି ପଦ୍ମପୁର ଖିଲାମୁଣ୍ଡା ହାଇସ୍କୁଲର ଦୃଶ୍ୟ। ଆଜି ସକାଳୁ ପିଲାମାନେ ପ୍ରବେଶ ଗେଟ୍ରେ ପ୍ରବେଶ କରିବା ସମୟରେ ପିଲାମାନଙ୍କୁ ଜୋରଦାର ଚେକିଂ କରାଯାଉଥିଲା। ଆଉ ଏ ଦୃଶ୍ୟ ହେଉଛି ପଦ୍ମପୁର ବିଏନ୍ ହାଇସ୍କୁଲର ଦୃଶ୍ୟ। ଏଠାରେ ମଧ୍ୟ ଚେକିଂକୁ କଡ଼ାକଡ଼ି କରାଯାଇଛି। ପ୍ରତି ସେଣ୍ଟର ଆଗରେ ପୋଲିସ ମୁତୟନ ହୋଇଛନ୍ତି ଏବଂ ପରୀକ୍ଷା କିପରି ସୁପରିଚାଳନା ହେବ ଏନେଇ ସମସ୍ତ ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସକାଳୁ ପିଲାମାନେ କେନ୍ଦ୍ରକୁ ଯିବା ପୂର୍ବରୁ ସମସ୍ତ ପ୍ରକାର ଚେକିଂକୁ ଜୋରଦାର କରାଯାଇଛି। ସ୍ଥାନୀୟ ତହସିଲଦାର ମାଜିଷ୍ଟ୍ରେଟ୍ ହିସାବରେ ଉପସ୍ଥିତ ରହିଥିବାର ଦେଖିବାକୁ ମିଳିଥିଲା। ପ୍ରତି ସେଣ୍ଟରରେ ସିସି କ୍ୟାମେରା ମଧ୍ୟ ଲାଗିଛି। ପରୀକ୍ଷା କେନ୍ଦ୍ରକୁ ପରିଚାଳନା କରୁଛନ୍ତି ସିସି କ୍ୟାମେରା ଏବଂ ପ୍ରତ୍ୟେକ କାର୍ଯ୍ୟକଳାପକୁ ମନିଟରିଂ କରାଯାଉଥିବା ସୂଚନା ମିଳିଛି। ବୋର୍ଡ଼କୁ ମଧ୍ୟ ସିଧାସଳଖ ଲାଇଭ୍ ଷ୍ଟ୍ରିମ୍ ମଧ୍ୟ ଯାଉଥିବା ସୂଚନା ମିଳିଛି। ତେବେ ପଦ୍ମପୁର ବିଏନ୍ ହାଇସ୍କୁଲ ପରିସରରେ ମଧ୍ୟ ଆଜି ସକାଳୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏଥିରେ ବିଇଓ ହୃଷିକେଶ ରଥ ଉପସ୍ଥିତ ରହିଛନ୍ତି ଏବଂ ପିଲାମାନେ କିପରି ସେମାନେ ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଠିକ୍ ଭାବେ ଲେଖିବେ ଏବଂ ସମସ୍ତ ପରୀକ୍ଷାର୍ଥୀ ମଧ୍ୟ ସେମାନେ ଆଜି ପ୍ରଥମ ଦିନରେ ମାତୃଭାଷା ରହିଛି, ଏଥିପାଇଁ ପ୍ରସ୍ତୁତି ଥିବା କହିଛନ୍ତି। ସକାଳୁ 9ଟାରୁ 11ଟା 30 ପର୍ଯ୍ୟନ୍ତ ପରୀକ୍ଷା ଚାଲିବ ବୋଲି ସୂଚନା ମିଳିଛି। ଏଥିପାଇଁ ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ପରୀକ୍ଷା କେନ୍ଦ୍ର ଗୁଡ଼ିକର କେନ୍ଦ୍ରରେ ଶୃଙ୍ଖଳା ରକ୍ଷା କରିବା ପାଇଁ ପୋଲିସ ମଧ୍ୟ ମୁତୟନ ହୋଇଥିବା ଦେଖିବାକୁ ମିଳିଛି। ଆମ୍ବାବାଡ଼ି। ଭିତରେ ଚେୟାର ଟେବୁଲ କ'ଣ? ସାର୍ ନମସ୍କାର।
ଜାଣିଛନ୍ତି, ଆଜିଠୁ ଆରମ୍ଭ ହେବ। ଏଇଟା ମାର୍ଚ୍ଚ 6 ତାରିଖ ପର୍ଯ୍ୟନ୍ତ ଚାଲିବ ଆଉ କଡ଼ା ସୁରକ୍ଷା ବଳୟରେ ଚାଲିଛି। ଷ୍ଟ୍ରଙ୍ଗ ରୁମ୍ରେ କୋଶ୍ଚିନ୍ ପେପର୍ ଥିଲା। ଆମର ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ସେ କୋଶ୍ଚିନ୍ ପେପର୍ ଗୁଡ଼ିକ ବିଭିନ୍ନ ସେଣ୍ଟରକୁ ପଠାଯାଇଛି। ଆଉ ଏବେ 7:30ରୁ ପିଲାମାନଙ୍କୁ ସର୍ଚ୍ଚ କରିକି ଏଣ୍ଟ୍ରି କରାଯାଉଛି। 8:30 ପର୍ଯ୍ୟନ୍ତ ସେମାନେ ଏଣ୍ଟ୍ରି କରିପାରିବେ। 9ଟାରୁ ଏକ୍ଜାମ୍ ଷ୍ଟାର୍ଟ ହେବ, 11:30 ପର୍ଯ୍ୟନ୍ତ ଚାଲିବ ଏକ୍ଜାମ୍। ଆଉ ଜଣେ ଅବଜର୍ଭର ବି ଅଛନ୍ତି। ଆମେ ମାଜିଷ୍ଟ୍ରେଟ୍ ଭାବରେ, ସ୍କ୍ୱାଡ଼ ଭାବରେ ଆମେ ବୁଲିବୁ। ଡିଷ୍ଟ୍ରିକ୍ଟର ବି ବିଭିନ୍ନ ଜାଗାରେ ସ୍କ୍ୱାଡ଼ ଗଠିତ ହେଇଛି, ସେମାନେ ବି ଆସିବେ। ଆଉ ସବୁ ସେଣ୍ଟର ମାନଙ୍କର ବିଭିନ୍ନ ରୁମ୍ରେ ସିସି କ୍ୟାମେରା ବି ଲାଗିଛି। ସବୁ ଶାନ୍ତି ଶୃଙ୍ଖଳା ସହିତ ପରୀକ୍ଷା ହେବ ବୋଲି ଆଶା କରୁଛି।